ସମ୍ବଲପୁର ସାଇବର ଥାନାକୁ ବଡ଼ ସଫଳତା ମିଳିଛି। ସାଇବର ଠକଙ୍କ ଫେରିଛି 26,50,000 ଟଙ୍କା। ଟ୍ରିପୁଲ ଲେୟାର ମାସ୍କ ଯୋଗାଇ ଦେବାକୁ କହି ସାଇବର ଠକ ଲୁଟି ନେଇଥିବା ଟଙ୍କା ଶେଷରେ ଫେରି ପାଇଛନ୍ତି ସମ୍ବଲପୁରର ମନୋଜ ବରାଳ। ବ୍ୟବସାୟୀ ମନୋଜ ବରାଳ 2020 ଜୁନ୍ 16 ତାରିଖରେ ଫେସବୁକରେ ଏକ ବିଜ୍ଞାପନ ଦେଖି ଦିଲ୍ଲୀର ଯତୀନ ସେଗଲକୁ ଯୋଗାଯୋଗ କରିଥିଲେ। ଏହାପରେ ଯତୀନ ତାଙ୍କୁ ଅନଲାଇନରେ ଟଙ୍କା ପୈଠ କରିବାକୁ କହିଥିଲା। 5 ଥରରେ ମନୋଜ 26,50,000 ଟଙ୍କା ଯତୀନକୁ ଦେଇଥିଲେ ମଧ୍ୟ ତାଙ୍କ ନିକଟକୁ କୌଣସି ମାଲ ଆସିନଥିଲା। ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ମନୋଜ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ 9 ମାସ ପରେ ପୋଲିସ ରାଜ୍ୟ ବାହାରକୁ ଯାଇ ଦିଲ୍ଲୀ, ଫରିଦାବାଦ ପୋଲିସର ସହାୟତାରେ ଯତୀନକୁ ଧରିବାରେ ସଫଳ ହୋଇଛି। ଯତୀନ ପାଖରୁ ପୋଲିସ ନଗଦ 10 ଲକ୍ଷ ଟଙ୍କା, ମୋବାଇଲ ଫୋନ୍, 10ଟି ବିଭିନ୍ନ କମ୍ପାନୀର ସିମ୍ କାର୍ଡ ଏବଂ ଏଟିଏମ୍ କାର୍ଡ ଜବତ କରିଛି।
କେସ୍ର ଆକ୍ୟୁଜ୍ ତାକୁ ଇନଭେଷ୍ଟିଗେସନ୍ କରିକି ଆମର ସାଇବର ପୁଲିସ ଷ୍ଟେସନରେ ଯେଉଁ ଟିମ୍ ଅଛନ୍ତି, ଇନ୍ସପେକ୍ଟର ତାରାବତୀ ପ୍ରଧାନ ଆଉ ଏସ୍ଆଇ ଦେବଦତ୍ତ ବସ୍ତିଆ ଆଉ ସୁବ୍ରତ କୁମାର ମେହେର, ଏମାନେ ଇନଭେଷ୍ଟିଗେସନ୍ କରିକି ଆକ୍ୟୁଜ୍ର ଅଲମୋଷ୍ଟ ହ୍ୱେର୍ ଏବାଉଟ୍ ବିଷୟରେ, ଆକ୍ୟୁଜ୍ର ଆଇଡେଣ୍ଟିଟି ବିଷୟରେ ପ୍ରିଲିମିନାରୀ ଆଇଡ଼ିଆ ହେଇସାରିଥିଲା। 7 ଦିନ ଧରିକି ଦିଲ୍ଲୀ ପୁଲିସ ସହାୟତାରେ, ଗାଜିଆବାଦ ପୁଲିସ ସହାୟତାରେ, ଫରିଦାବାଦ ପୁଲିସର ସହାୟତା ବି ଲୋଡ଼ାଯାଇଥିଲା। ଫାଇନାଲି ସେ ଆକ୍ୟୁଜ୍କୁ 23 ତାରିଖରେ ଆମର ଟିମ୍ ତାକୁ ଧରିବାରେ ସକ୍ଷମ ହେଇଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, 9 ମାସ ଲାଗିଲା କିନ୍ତୁ ଶେଷରେ ସଫଳତା ମିଳିଛି ସାଇବର ପୋଲିସକୁ ସମ୍ବଲପୁରର, କାରଣ ଏତେ ବଡ଼ ଆମାଉଣ୍ଟ ପୁଣି ଥରେ ଫେରିବା ନିଶ୍ଚୟ ବଡ଼ ସଫଳତା।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, 9 ମାସର ପରିଶ୍ରମ, ଯେହେତୁ କରୋନା ସମୟ ରହିଥିଲା ଏବଂ ଜୁନ 2020 ଜୁନ 16 ତାରିଖ ସେ ଟାଇମରେ କରୋନା ପିକ୍ ଟାଇମ, ପିକଅପ୍ ପୁରା ରହିଥିଲା ଏବଂ ସେ ଯେତେବେଳେ ଏଇ କେସ୍ଟି ଆସିଥିଲା ସାଇବର ଥାନାକୁ, ସେଇ ସମୟରେ ପୋଲିସ ମଧ୍ୟ ରାଜ୍ୟ ବାହାରକୁ ଯାଇପାରିନଥିଲା ଡରରେ, ଯେହେତୁ କରୋନା ଦିଲ୍ଲୀରେ ସେ ସମୟରେ ଉଗ୍ର ରୂପ ନେଇଥିଲା, ତେଣୁକରି ନିହାତି ଭାବେ ବିଳମ୍ବ ହେଇଥିଲା। ତଥାପି ଯିଏ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ନରସିଂହ ବଳ ନିଜେ ଏଇ କେସ୍କୁ ଷ୍ଟଡି କରିଥିଲେ ଏବଂ ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସାଇବର ସେଲର ଯିଏ ଇନଚାର୍ଜ ଅଛନ୍ତି ତାରାବତୀ ପ୍ରଧାନ, ସେ ଏକ ଟିମ୍ ନେଇ 7 ଦିନ କାଳ ରାଜ୍ୟ ବାହାରେ ରହିଥିଲେ, ଦିଲ୍ଲୀ, ଫରିଦାବାଦ ଏସବୁ ଏରିଆରେ ରହିଥିଲେ ଏବଂ ଦିଲ୍ଲୀ ଏବଂ ଫରିଦାବାଦ ପୋଲିସ ସହଯୋଗରେ ଯତୀନ ସେହଗଲକୁ ଗିରଫ କରିବାରେ ମଧ୍ୟ ସଫଳ ହେଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ସମୟରେ କି ମାସ୍କ ଯେତେବେଳେ ଦରକାର ପଡୁଥିଲା, ସେଇ ସମୟରେ ସମ୍ବଲପୁର ଯିଏ ମନୋଜ କୁମାର ବରାଲ ଯିଏ ବ୍ୟବସାୟୀ ଅଛନ୍ତି, ସେ ଆଣିବା ପାଇଁ ଚାହିଁଥିଲେ ଏବଂ 5ଟି ପର୍ଯ୍ୟାୟରେ ତାଙ୍କୁ 28 ଲକ୍ଷ ଟଙ୍କା ଅନଲାଇନ ପେମେଣ୍ଟ କରିଥିଲେ ଏବଂ ଅନଲାଇନ ପେମେଣ୍ଟ କଲା ପରେ ଯେତେବେଳେ ତାଙ୍କ ପାଖକୁ ମାଲ ପହଞ୍ଚି ପାରିନଥିଲା, ସେତେବେଳେ ସେ ଜାଣିଥିଲେ ଯେ ସାଇବର ଠକେଇର ଶିକାର ହେଇଛନ୍ତି। ଏବଂ ଯତୀନ ସେହଗଲ ଯିଏକି ଯେତେବେଳେ ପ୍ରଥମେ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ଯେତେବେଳେ ମନୋଜ ପେମେଣ୍ଟ କରିଥିଲେ, ସେତେବେଳେ ଗୋଟିଏ କୋରିୟରର ଗୋଟେ ନମ୍ବର ତାଙ୍କ ପାଖକୁ ଦିଆଯାଇଥିଲା ଏବଂ ତାକୁ ମଧ୍ୟ ଚିଟିଂ କରିକି ଦିଆଯାଇଥିଲା, HCL courier କମ୍ପାନୀରେ ଦିଆଯାଇଥିଲା। ତେଣୁ ମନୋଜ ମଧ୍ୟ ସେ ସମୟରେ ଜାଣି ଯାଇଥିଲେ ଯେ ଯୋଉ ମାଲକୁ ସେ ଅର୍ଡର କରିଛନ୍ତି, ସେ ଅର୍ଡର ସେ ନିହାତି ଭାବେ ପହଞ୍ଚିବ, ତେଣୁ ପର୍ଯ୍ୟାୟକ୍ରମେ
ଇଏ ବିଶ୍ୱାସ ଜନ୍ମାଇତ ଲୁଟିବା ଭଳି ପରିସ୍ଥିତି, ଯେଉଁଥିପାଇଁ କି ଗୋଟେ ବଡ଼ ରକମ ଅଭିଯୁକ୍ତ ବା ଯେତେବେଳେ କି ଲୁଟେରା ମାନେ ଲୁଟି ନେଇଥିଲେ। କିନ୍ତୁ ଶ୍ରବଣ, ପରବର୍ତ୍ତୀ ପଦକ୍ଷେପ କ'ଣ ପୋଲିସର ଏ ନେଇ? ଯେତେବେଳେ ଅଭିଯୁକ୍ତ ଧରା ପଡ଼ିଛି, କଡ଼ା କାର୍ଯ୍ୟାନୁଷ୍ଠାନର ସୂଚନା କ'ଣ ମିଳୁଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଉତ୍ତରାଞ୍ଚଳ ଆଜି ପ୍ରେସମିଟରେ ସୂଚନା ଦେଇଛନ୍ତି, ଯତୀନ ସେହଗଲକୁ ଗିରଫ କରିବାରେ ତ ପୋଲିସ ସଫଳ ହେଇଛି। ବର୍ତ୍ତମାନ ଯତୀନ ସେହଗଲ କେବଳ ଯେ ମନୋଜ କୁମାରଙ୍କ ପଇସା ହଡପ କରିଛନ୍ତି ନା ଆଉ କିଏ କିଏ ଏଇ ଶିକାର ହେଇଛନ୍ତି, କେବଳ ସମ୍ବଲପୁର ନୁହେଁ ପୁରା ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ତାର ସବୁ ଡାଟା ସବୁ ବାହାର କରାଯାଉଛି। ତାଙ୍କର ଏକ ଟ୍ୟାବ ମଧ୍ୟ ଜବତ କରାଯାଇଛି, ମୋବାଇଲ ଜବତ କରାଯାଇଛି, 20ଟି ସିମ୍ କାର୍ଡ ଜବତ କରାଯାଇଛି, ଆକାଉଣ୍ଟ, ବିଭିନ୍ନ ଏଟିଏମ କାର୍ଡ ସବୁ ଜବତ କରାଯାଇଛି। ସବୁକୁ ବର୍ତ୍ତମାନ ଭେରିଫାଏ କରାଯିବ। କୋର୍ଟ
କାରଣ ଜବତକୁ ଦେଖି ତ ଗୋଟେ କଥା କହିପାରିବା ଶ୍ରବଣ, ଯେ ଲୁଟେରା ଅନେକ ଲୋକଙ୍କୁ ବୋଧ ଲୁଟି ଥାଇପାରେ, ପରଦା ହଟିବା ଦରକାର ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଅଧିକ ସୂଚନା ଦେଉଥିଲେ।